ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ବିଷୟରେ ଦେଖନ୍ତୁ। 2 ଦିନର ଛୋଟ ଛେଳି ଛୁଆ ହେଲେ, ମା କ୍ଷୀର ସର୍ଟ ହେଲେ କେମିତି ତାକୁ ବଞ୍ଚେଇବେ, କେତେ ମାତ୍ରାରେ ଗାଈ କ୍ଷୀର ଦେବେ, ଆସନ୍ତୁ ସେ ବିଷୟରେ ଜାଣିବା। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଫାର୍ମ ଘର ସବୁବେଳେ ଏମିତି ସଫାସୁତୁରା ରଖନ୍ତୁ, ବ୍ଲିଚିଂ ପକାନ୍ତୁ, ଫାର୍ମ ଘର କେବେ ଅପରିଷ୍କାର କରନ୍ତୁନି। ଆରାମସେ ସବୁ ଛେଳି ସୁସ୍ଥ ରହିବେ। ଫାର୍ମ ଘର ଅପରିଷ୍କାର ରହିଲେ ସବୁ ବେମାର ଫାର୍ମ ଘରୁ ହିଁ ହେବ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ମୁଁ ଆରାମସେ କମେଣ୍ଟର ରିପ୍ଲାଏ ଦେବି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମା କ୍ଷୀର ସର୍ଟ ହେବାର କାରଣ ହେଉଛି ମାଆର ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥିଲେ, ମା ଦାନା ମିଶ୍ରଣ କିମ୍ବା ଗ୍ରେଜିଂରେ ଠିକ୍ସେ ପ୍ରେଗନେଣ୍ଟ ଟାଇମ୍ରେ ଭିଟାମିନ୍ ମିନେରାଲ୍ ମିଳେନି, ସେଥିପାଇଁ ମା କ୍ଷୀର ସର୍ଟ ହୁଏ। ମା କ୍ଷୀର ସର୍ଟ କେମିତି ହେବନି ସେଥିପାଇଁ ପୁରା ଧ୍ୟାନ ଦେବାକୁ ପଡ଼ିବ ଗର୍ଭାବସ୍ଥାରେ। ଦେଖନ୍ତୁ, ପ୍ରଥମେ ତ ଡେଲିଭରି ଟାଇମ୍ରେ ଡିୱର୍ମିଂ କରନ୍ତୁ, ଆରାମସେ ମା ସୁସ୍ଥ ରହିବ, ଛୁଆ ସୁସ୍ଥ ରହିବ। ଦାନା ମିଶ୍ରଣ ଟିକେ ଅଧିକା ଦେବାକୁ ପଡ଼ିବ ଗର୍ଭବତୀ ଛେଳିକୁ। ଦେଖନ୍ତୁ, ଭିଟାମିନ୍ ମିନେରାଲ୍ ପାଇବା ପାଇଁ, ମା କ୍ଷୀର ସଠିକ୍ ଠିକ୍ ବରାବର ପାଇବା ପାଇଁ ଦାନା ଗୋଟେ ଭଲ ଦାନା ଦେବାକୁ ପଡ଼ିବ। ସବୁ ପ୍ରକାର ମିଶି ଗୋଟେ ଦାନା। ତ ଦାନା ବିଷୟରେ ମୁଁ ତ ବହୁତ ଭିଡ଼ିଓ କରିଛି, ଯେମିତି ହଉ ମକା ଗୁଣ୍ଡ, ଭୁସି, ବାଦାମ ପିଡ଼ିଆ, ମୁଗ ଗୁଣ୍ଡ, ବୁଟ ଗୁଣ୍ଡ, ଏମିତି ମିନେରାଲ୍ ମିକ୍ସଚର୍ ଏସବୁ ଆରାମସେ ପକାଇ ଗର୍ଭବତୀ ଛେଳିକୁ ଦିଅନ୍ତୁ। 100% କ୍ଷୀର ହେବ, କିଛି ବି ଛୁଆ ପ୍ରତି କମ୍ ରହିବନି କ୍ଷୀର। କ୍ଷୀର ବରାବର ହେଲେ ମା ଛୁଆ ଦୁଇ ଜଣ ସୁସ୍ଥ ରହିବେ। ଏମିତି ଦାନା ଦେଇଥିଲେ ଆରାମସେ ସବୁ ସୁସ୍ଥ ରହିବେ। ଦେଖନ୍ତୁ, ତା ସାଥିରେ କ୍ୟାଲସିୟମ୍ ବି ଦେବାକୁ ପଡ଼ିବ। କ୍ୟାଲସିୟମ୍ ଗର୍ଭବତୀ ଛେଳିକୁ କେତେବେଳେ ଦେବେ? ଦେଖନ୍ତୁ, ଗର୍ଭବତୀ ଛେଳି 2 ମାସ କମ୍ପ୍ଲିଟ୍ ହେଇଯାଉଛି, 2 ମାସ ପରେ ଡିୱାର୍ମିଂ କରିଦିଅନ୍ତୁ ଗର୍ଭାବସ୍ଥାରେ। ତାପରେ 10 ଦିନ ବରାବର ଲିଭର ଟନିକ୍ ଭଲ ଭଲ ଦିଅନ୍ତୁ। ଲିଭର ଟନିକ୍ କଣ୍ଟିନ୍ୟୁ କରିସାରିଲେ ଆରାମସେ ତାପର ଦିନ ଠାରୁ କ୍ୟାଲସିୟମ୍ 2 ମାସ କଣ୍ଟିନ୍ୟୁ କରନ୍ତୁ। 4 ମାସ ହେଇଯାଉଛି ଯେବେ ଛେଳିକୁ, 2 ମାସ 3 ମାସ ଦିଅନ୍ତୁ, 4 ମାସଟା ଦିଅନ୍ତୁ। 5 ମାସ ବେଳକୁ ଛୁଆ ଜନ୍ମ କରିବ, ଆରାମସେ 2 ମାସ ଦିଅନ୍ତୁ। ଦେଖିବେ ଛୁଆ ହେଲ୍ଦି ସହିତ ମା ବି ହେଲ୍ଦି ରହିବ, କ୍ଷୀର ବରାବର ହେବ, କିଛି ବି ଅସୁବିଧା ନାହିଁ। ଯଦି ବି ସେମିତି କ୍ଷୀର ତଥାପି କମ୍ ହୁଏ, ସେଥିପାଇଁ ତ ଗାଈ କ୍ଷୀର ନିହାତି ଆବଶ୍ୟକ। ଗାଈ କ୍ଷୀର କେମିତି ଦେବେ, କେତେ ମାତ୍ରାରେ ଦେବେ? ଦେଖନ୍ତୁ, ଗାଈ କ୍ଷୀର ଗୋଟେ ଛୋଟ ଛୁଆକୁ ଦେଖନ୍ତୁ ପେଟ ପୁରିଲା ବୋଲି କେମିତି ଜାଣିବେ? ସବୁବେଳେ ଲକ୍ଷ୍ୟ ରଖିଥିବେ, ତା ପେଟଟା ଟିକେ ଖାଲ ଟାଇପ୍ର ଥିବ, କିଛି ନ ଖାଇଥିଲେ ଛୋଟ ଛୁଆ, ତାକୁ କ୍ଷୀର ଦେବେ ଯେମିତି ସେଇ ଖାଲଟା ପୂରି ହେବ, ଯେମିତି ଶରୀରଟା ବରାବର ହେଇଯିବ, ସେତିକ ହିଁ କ୍ଷୀର ଦିଅନ୍ତୁ। ପୁରା ପେଟ ଏମିତି ଏତେ କ୍ଷୀର ଦିଅନ୍ତୁନି ଯେମିତି ପେଟୁଆ ହେଇଯିବ। ଏମିତି ବେଶୀ କ୍ଷୀର ଦେଲେ ଗାଈ କ୍ଷୀର କିମ୍ବା ତା ମା କ୍ଷୀର ପେଟୁଆ ହେଇଗଲେ ସେ ତ ଗ୍ରୋଥ୍ ହେବା ଛେଳି ବହୁତ କଷ୍ଟକର, ଏତେ ଜଲ୍ଦି ବି ଗ୍ରୋଥ୍ ଆସିବନି। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ଛୋଟ ଛୁଆଙ୍କୁ ଅଲଗା ରଖନ୍ତୁ ମା ଠାରୁ, କ୍ଷୀର ଦେବା ଟାଇମ୍ରେ ହିଁ ଛୁଆକୁ ଛାଡ଼ନ୍ତୁ, ନହେଲେ ବହୁତ ଅସୁବିଧା ଅଛି। ଯେଉଁ ବାଞ୍ଝପଣ ଆଉ ଥରେ ପାଇଁ ହିଟ୍ରେ ଆସିବା ବହୁତ କଷ୍ଟ ହେଇଯାଏ, ଛେଳିମାନଙ୍କର ଚର୍ବି ବଢ଼ିଯାଏ, ଛୁଆ ପ୍ରତି ମୋହ ମାୟା ଆସିଯାଏ, ସେଥିପାଇଁ ହିଟ୍ରେ ବି ଆସନ୍ତିନି। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, କ୍ଷୀର କେମିତି ଦେବେ। ଧରି ନିଅନ୍ତୁ 10 ଏମ୍ଏଲ୍ର ଗାଈ କ୍ଷୀର, ତା ସାଥିରେ 20 ଏମ୍ଏଲ୍ ପାଣି ମିଶାନ୍ତୁ। କ୍ଷୀର ଯେତିକ ପାଣି ଡବଲ୍, ସେଇ ହିସାବରେ ଯେତେ ଛେଳି ଥିବେ ଏମିତିକା ଦିଅନ୍ତୁ। ଦେଖନ୍ତୁ, ଗରମ କ୍ଷୀର ତ କରିକି ରଖିଥିବେ, ପାଣି ଯେଉଁ ମିଶାଉଛନ୍ତି କଞ୍ଚା ପାଣି ମିଶାନ୍ତୁନି, ଗରମ ପାଣି ହିଁ ମିଶାନ୍ତୁ। ଆରାମସେ ଏମିତି ଭାବରେ ଦିଅନ୍ତୁ, ଦେଖିବେ ଛୁଆ ବହୁତ ବଢ଼ିଆ ଗ୍ରୋଥ୍ ହେବ।
ତଥାପି ଜନ୍ମ କରିସାରିଲା ପରେ ଏମିତି ଦାନା ମିଶ୍ରଣ ଦିଅନ୍ତୁ। ଜନ୍ମ କରିସାରିଲା ପରେ ମା ଛେଳିକୁ କ୍ୟାଲସିୟମ୍ ଦିଅନ୍ତୁ। ଦେଖିବେ ଆରାମସେ କ୍ଷୀର ହେବ, କିଛି ବି ଅସୁବିଧା ରହିବନି। ଆରାମସେ କ୍ଷୀର ହେଲେ ଛୁଆ ଖାଇଲେ ଗ୍ରୋଥ୍ ହେବ, ଏଥିରେ କିଛି ଭାବିବାର ନାହିଁ। ଏମିତି ଭାବରେ ଦିଅନ୍ତୁ, ଆରାମସେ ଲାଭବାନ ହେବେ। ତା ସାଥିରେ ଛୁଆଙ୍କ ପ୍ରତି ବି ଯତ୍ନ ନେବାକୁ ପଡ଼ିବ। ଛୋଟ ଛୁଆଙ୍କୁ ସେମିତି ଜନ୍ମଠାରୁ, ଜନ୍ମ ହେଲା ମାତ୍ରେ ହଳଦୀ, ସୋରିଷ ତେଲ ଏମିତି ତା ପାଟିରେ ଚଟେଇ ଦିଅନ୍ତୁ। 5 ଦିନ ଯାଏଁ ଛୋଟ ଛେଳି ଛୁଆକୁ 1 ml ଲେଖାଏଁ ସୋରିଷ ତେଲ ଦିଅନ୍ତୁ। 6 ଦିନ ବେଳକୁ A to Z syrup 10 ଦିନ କମ୍ପ୍ଲିଟ୍ କରନ୍ତୁ। ଦେଖିବେ ଛେଳି ଛୁଆକୁ 15 ଦିନ ହେଇଗଲା, 15 ଦିନ ପରେ ଭିଟାମିନ୍ ବି କମ୍ପ୍ଲେକ୍ସ ଦିଅନ୍ତୁ। ଦେଖିବେ ଆରାମସେ ଛୁଆର ଯେମିତି ଜନ୍ମ ହେଇଥିବ, ଚିକଣ ଗ୍ରୋଥ୍ ଥିବ, ସେମିତିକା ହିଁ ରହିବ। ତାପରେ ମାସେ ହେଇଯାଉଛି, ଲିକ୍ୱିଡ଼ ଆସୁଛି କୃମି ଔଷଧ, ଡିୱାର୍ମିଂ କରିଦିଅନ୍ତୁ 1 ml ଲେଖାଏଁ। ସେମିତି 1 ml ଲେଖାଏଁ ଛୋଟ ଛେଳି ଛୁଆକୁ ଲିଭର ଟନିକ୍ ଦିଅନ୍ତୁ। ଫେର 2 ମାସ ଯେବେ ହେଇଯାଉଛି, ଫେର ଡିୱାର୍ମିଂ କରନ୍ତୁ। 3 ମାସ ବେଳକୁ ଲିକ୍ୱିଡ଼ ଆଉ ଦେବେନି, ଟ୍ୟାବଲେଟ୍ ଯେଉଁ ଫେନବେଣ୍ଡାଜୋଲ୍ ଆସୁଛି, ସେ ଟ୍ୟାବଲେଟ୍ ଫାଳେ ଲେଖାଏଁ ଦେଇଦିଅନ୍ତୁ। ଦେଖିବେ ଲିଭର ଟନିକ୍ କଣ୍ଟିନ୍ୟୁ କରିବେ, ଦେଖିବେ ଗ୍ରୋଥ୍ ବହୁତ ବଢ଼ିଆ ହେବ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।